ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ସନ୍ଧ୍ୟା ବ୍ଲଗକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଭିଡ଼ ଯେ ଏତେ ଭିଡ଼ କହିଲେ ନ ସରେ। ତ ଆଜି ଆମେ ଯିବା, କାଲି ତ ଅଳ୍ପ କିଛି ବୁଲାବୁଲି ହେଇଛି, ସେ ଭିଡ଼ିଓ ତ ପକେଇନି 2-3 ଦିନ ହେଲା। କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ମିଶେଇକି ଦୁଇଟାଙ୍କ ପକେଇବା ଆଉ ବୁଲିବା। ଆଜି କାଲି ଯାଇଥିଲି ଆମର ହେଉଛି ଓରମାସ, ଆଉ ଆଜି ରହିଲା ଯାହା ପଲ୍ଲୀଶ୍ରୀ ମେଳା ଅଛି, ସେଇଟା ବୁଲିବା। ପୁରା ଢେଙ୍କାନାଳ ସଜ ହେଇକି ଅଛି ପୁରା ଲାଇଟ୍ରେ। ପୁରା ସନ୍ଧ୍ୟାବେଳେ ଢେଙ୍କାନାଳ ଲକ୍ଷାଧିକ ଲୋକ ଭାବିବେ, ମିନିମମ୍ ଭାବୁଛି ଲକ୍ଷେ ଲୋକ ପରେ। ଭାଇ, ସେଠି ତ ପଶି ହେଲାନି, କବିକି ଯେତେବେଳେ ନେଇକି ଆସିଲି ପଶି ହେଲାନି, ଆଉ ଏଠି ପୁରା ଲାଇଟ୍ରେ ସଜ ହେଇଛି। କୁନି ଝିଅଟି ତାର ବେଲୁନ ବିକୁଛି। ଅଛନ୍ତି କବି ବାବୁ, ତ ତାଙ୍କୁ ନେଇକି ଆଜି ବ୍ଲଗ୍ସଟି ହେଉଛି, ମାନେ ବ୍ଲଗ୍ସ ତ ଆଜି ଆମେ ବୁଲିବୁ, କାହିଁକିନା ଓରମାସ ପଡ଼ିଛି ଆଉ ଗୋଟେ କ'ଣ ପଲ୍ଲୀଶ୍ରୀ ମେଳା ବା ପଲ୍ଲୀଶ୍ରୀ ମେଳା ବହୁତ ଜାଗା ପଡ଼ିଛି ଯେଉଁଟାକି ଆମେ ଯାଇନଥିଲେ। ଆଜି ଭିଡ଼ିଓରେ ସେଗୁଡ଼ା ଦେଖିବା ଆଉ ବୁଲିବା। ଆସନ୍ତୁ, ବର୍ତ୍ତମାନ ଯିବା ମିନି ଷ୍ଟାଡ଼ିୟମ୍ ପାଖକୁ, କାହିଁକିନା ଏଠି ଏତେ ଭିଡ଼ ମୋବାଇଲ ବାହାର କରିବାକୁ ବି ଡର ଲାଗୁଛି ଭାଇ, ମୋବାଇଲ ବାହାର କରିବାକୁ ଡର ଲାଗୁଛି ଏଠି, ବୁଝିଲ? ବାସିବ। ଆଚ୍ଛା, ତ ଏଠି ଏତେ ଭିଡ଼ ଭାଇ, ଅଲଗା ପ୍ରକାର। ଏଇଠି ପଡ଼ିଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଏଇ ଜିନିଷଟା ସବୁଠି ପଡ଼େ, ଲକ୍ଷ୍ମୀ ନାରାୟଣ ଚାଟ ଦୋସା। ଏପଟେ ଚାଲିଛି ମେଲୋଡ଼ି। ତ ଏବେ ବୁଲାବୁଲି କରିକି କବିକି ନେଇ, କବିତାର କହିଲାଣି ବୁଲାବୁଲି ଟିକେ କରିଦେଇକି ଅଳ୍ପ ଆମେ ପଳେଇବା। ତ ଯାଇକି ଏବେ ଦେଖିବା କ'ଣ କ'ଣ ସବୁ ଜିନିଷ ପଡ଼ିଛି କ'ଣ ନାହିଁ। ତ ଆସନ୍ତୁ, ଲୋକ ବେଶୀ ନାହାନ୍ତି। ତ ଦେଖିଲି ଯେ ମାନେ କ'ଣ 2ଟା 3ଟା ବେଳକୁ ପୁରା ଭିଡ଼ ହେଇଯାଇଥାଏ, କିନ୍ତୁ ମୁଁ ଆସିଲା ବେଳକୁ, ଆମେ ଆସିଲା ବେଳକୁ କବିର ଲେଟ୍ ହେଇଗଲା ନା, ସେଠି ଏଇଠି 8ଟା ବାଜିଗଲାଣି, ଲୋକ ବାହାରିଲେଣି, ଲୋକ ବାହାରୁଛନ୍ତି, ଆମେ ପଶୁଛୁ ଭିତରକୁ। ସବୁ ଶାଢ଼ୀ ପଡ଼ିଛି, ଏଠି ସବୁ ଡିଜାଇନ ଡିଜାଇନ ଜିନିଷ ପଡ଼ିଛି ସବୁ। ସବୁ ମିଶନ ଶକ୍ତିର ସବୁ ମୈସୁର ସ୍ୟାଣ୍ଡେଲ ପ୍ରତ୍ୟେକ ଜିନିଷ ମିଳୁଛି ଏଠି। ଏବେ ଆମେ ତ ଆସିଛୁ ବର୍ତ୍ତମାନ ବୁଝିବାକୁ। ନାଇଁ, ସକାଳେ
ଭଲ କପଡ଼ା ବାଲା।
କପଡ଼ା ଭଲ ଅଛି।
କେତେ ନା?
ରେଟ୍ କେତେ କହୁଛନ୍ତି?
550। कितना जोड़े?
क्या चाहिए? क्या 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 है?
ଏଇଟା କେତେ, ଗୋଟେ ନା ଯୋଡ଼େ?
एक पीस को भाई, डबल बेड का एक पीस 650 का।
ନା, ଆମେ ହଁ, ଆମେ ପୁରା ବାହାରିକି ହେଲେ ଲେଟ୍ରେ ଆସିଲେ।
ଶିକ୍ଷା ବିଭାଗ ବନ୍ଦ ହେଇଗଲାଣି।
କେଉଁ ଡିପାର୍ଟମେଣ୍ଟ? ଆଚ୍ଛା, ଓଡ଼ିଶା ବୀଜାମୃତ। ଏଇଠି ଡିଜାଇନ ବଢ଼ିଆ ହେଇଥିବ ନା? ପୁରା ଡ୍ରୋନ୍ ଲାଗିଛି, ପୁରା ଡ୍ରୋନ୍ ସିଷ୍ଟମରେ ସ୍ପ୍ରେ ହେଉଛି। ଏବେ ଯେଉଁ ସ୍ପ୍ରେ ହେଉଛି ସବୁ ଡ୍ରୋନ୍ ସିଷ୍ଟମରେ। ତ ସେଇଟା ଏବେ ଠାକୁରଙ୍କ ଭଜନ ସନ୍ଧ୍ୟା ଚାଲିଛି, ଆମେ ଆସିଥିଲୁ ଏ ଭିତରେ।
ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ।
ଜୟ ଜଗନ୍ନାଥ।
କାଲି ଯାଇ
ରୋବଟ ସେଲ୍ଫି ପଏଣ୍ଟ। ଆଚ୍ଛା।
ଆଜି ପୁଣି କାହିଁ କାଳିଆ ତୁମକୁ, କାଳିଆ।
ରୋଲ ବାଡ଼ି।
ଖୋଜୁଛି।
ୟା ପିସ୍ କେତେ ଆସୁଛି? 220। ବାବା, ଇଏ ଗୀତା ଇଏ ତ ମା ମାନେ ଏଠି ବିକୁଛନ୍ତି। ଯାଅ, ମା ମାନେ ନିଜେ ନିଜେ ସେ ସ୍ୱାବଲମ୍ବୀ ହେଇଗଲେଣି, ଯେଉଁଟାକି ଆମର ସବୁଠୁ ବେଷ୍ଟ ଜିନିଷ। ଆସ୍ତେ ଆସ୍ତେ ଆମ ଦେଶ ଉନ୍ନତି କରିବ।
ଏଗୁଡ଼ା କ'ଣ ସମ୍ବଲପୁରୀ?
ଦେଖୁন, ଲେଖା ହେଇଥିବ ନା।
ନା, ସମ୍ବଲପୁରୀ ଜିନିଷ ଦେଖିକି ଗୋଟେ କ'ଣ ନବା। ବର୍ତ୍ତମାନ ଡିମାଣ୍ଡ ଚାଲିଛି ସମ୍ବଲପୁରରେ, ଜାଣିଛୁ ନା? ସମ୍ବଲପୁରୀ ଡିମାଣ୍ଡ ବହୁତ ଚାଲିଛି ବର୍ତ୍ତମାନ। ଓ ପ୍ରଭୁ, ସମ୍ବଲପୁରର ନା ଓରିଜିନାଲ ସମ୍ବଲପୁରୀ ଆଇଟମ୍, ଶାଢ଼ୀ, ଲେଡିଜ୍ ଆଇଟମ୍ ସବୁ ପ୍ରାୟ। ହଁ, ମେସିନ୍ ତ କରୁଛି ନା ସବୁ ଏବେ। ଆକ୍ଟିଂ ଯାହା ହେଉଛି ସବୁ ପାରାଗ୍ରାଫ ଦେଇଦେଲେ ପ୍ରଭୁ ସବୁ ବଢ଼ିଆ କରୁଛି, ମେସିନ୍ ହିଁ କାଟି ଦେଉଛି ସବୁ। ସବୁ ଡୋର୍ ଡିଜାଇନ୍ ହେଉଛି ମେସିନ୍, ସେ ସେଇଟା ଦେଖାଉଛନ୍ତି। ଫୁଡ୍ ଷ୍ଟଲ୍ରେ ଟିକେ ଲୋକ ଅଛନ୍ତି, କିନ୍ତୁ ସେପଟେ ଟୋଟାଲି ମାନେ ଯାହା ବୁଲିଲୁ ଏବେ କେହି ନାହାନ୍ତି, କିନ୍ତୁ ଫୁଡ୍ ଷ୍ଟଲ୍ଟା ଯାହା ବି ହେଲେ ଲୋକ ଅଛନ୍ତି। ଯାଉଛି ଏବେ ଫୁଡ୍ ଷ୍ଟଲ୍କୁ, ଦେଖିବା କ'ଣ ଟିକେ ଅଳ୍ପ ଟିକେ ଖାଦ୍ୟ ଖାଇ ରୁମ୍କୁ ଗସ୍ତ କରିବା। ଆଉ କ'ଣ କରିବା, ଆଉ ତ ବେଶୀ କିଛି ହେବନି। ଚାଲୁ ଦେଖାଯାଉ। ବର୍ତ୍ତମାନ ରୁମ୍କୁ ତ ଯିବାନି, ଏ ଖାଦ୍ୟଟା ଖାଇବା ଯାହା ବି ହେଲେ ଭାଇ। ସେପଟଟା ବୁଲିବା, ଆମେ ଏପଟେ ପଳେଇଲେ। ସବୁ ଆଇଁଷ, ଖାସି ମାଂସ ଚକୁଳି, ବାରିପଦା ମୁଢ଼ି ମାଂସ, ଛୋଲେ ଭଟୁରେ, ଆଇଁଷ କିନ୍ତୁ ହେଇଥିବ ଭାଇ ସବୁ, ସାଧା କିଛି ନଥିବ, ଯାହା ବି ହେଲେ ମିଶିଛି ନା ମାର୍କେଟରେ ରହିଲେ ଖାଦ୍ୟ ଫୁଡ଼ର। ଚାଲ ଆଗକୁ ଚାଲ। ଇନଷ୍ଟାରେ ଆସନ୍ତିନି, ଭିଡ଼ିଓ କରନ୍ତିନି। ରୋଜିସ୍ କିଚେନ୍, ମୋଜିଟୋ। ଏଇଠି ଭେଜ୍ ଅଛି ବା? ଭେଜ୍ ଅଛି ଏଇଠି? ଭେଜ୍ ନାହିଁ? ଓହୋ, ଏଇଠି ଦେଖିବା, ଏଇଠି କ'ଣ ଅଛି ଭେଜ୍। ଏଇଠି ଖାଇବା, କ'ଣ ଖାଇବା? ଏଇଠି କ'ଣ ଅଛି? ସାଧା ଆଇଟମ୍ ତ।
ଠୁଙ୍କାପୁରୀ ଟିକେ ଦେଖିବା।
ତ ଭାଇ ଆମର ଦେଉଛନ୍ତି ଭେଲପୁରୀ। ଆସୁ ଦେଖାଯାଉ। କବି କୁଆଡ଼େ ଗଲା? ସେ ତାର ସେପଟକୁ ପଳେଇଲେ। ସେ ସବୁବେଳେ ଏପଟ ସେପଟ ହେଇକି ମୋତେ ପାଗଳା କରିସାରିଲେଣି।
ଠୁଙ୍କାପୁରୀ 100 ଟଙ୍କା।
ଠୁଙ୍କାପୁରୀ 100 ଟଙ୍କା?
ହଁ।
ପଡ଼ିଯାଇଛି। ବିରିୟାନୀ ଖାଇଦେବୁ।
ଗୋଟେ ନା ଦିଟା?
ବିରିୟାନୀ ଖାଇଦେବୁ, ଲାଭ ଅଛି ନା କି? ଚାଲ ପଳେଇବା। ତ ବର୍ତ୍ତମାନ ଆମର ଓରମାସ ବୁଲାବୁଲି ସରିଗଲା। ଆଉ କ'ଣ ଭିଡ଼ ତ ଏତେ ନାହିଁ, ଖାଲି ନର୍ମାଲ ବୁଲିକି ପଳେଇ ଆଇଲୁ। ଆଉ ବର୍ତ୍ତମାନ ଖାଦ୍ୟ ଅନୁସନ୍ଧାନରେ ଆମେ ଚାଲିଛୁ, କାହିଁକିନା ଖାଦ୍ୟ ଏଠି ଯାହା ଦେଖିଲୁ ରେଟ୍ ଆକାଶ ଛୁଆଁ ନା କି? ପୁରୀ ଆଉ କ'ଣ କହିଲା, ଘୁଗୁନି 100 ଟଙ୍କା। ପୁରୀ ଘୁଗୁନି ନା 100 ଟଙ୍କା, ଠୁଙ୍କା ପୁରୀ 100 ଟଙ୍କା। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଭାଇ, ଠୁଙ୍କା ପୁରୀ 100 ଟଙ୍କା। ଦୋସା ତିନିଟା ଦୋସା ଖାଇଦେବି ମୁଁ ଠୁଙ୍କା ପୁରୀ ବଦଳରେ। ତ ଏଇ ରାସ୍ତାଟା ଭିଡ଼ ଅଛି ଟିକେ। ତାକୁ ଏଠି ପହଞ୍ଚି ଗଲା ପରେ ଟେନସନ୍ ଯିବ ସେଠି। ଗୁପଚୁପ ତ ଖାଏନୁ ବୋଧେ ତୁ? ଗୁପଚୁପ ତ ଖାଉନା?
ନା, ସେଟା ମଜବୁତ।
ଜାଣିଛି। ତ ଏବେ ଆସିଯାଇଛୁ ଆମେ ବୁଲିବାକୁ। ସାଙ୍ଗରେ ଅଛନ୍ତି ସିଦ୍ଧାର୍ଥ ଭାଇ, ଅନୁଜ।
ନକ୍ସଲପନ୍ଥୀ ଭଳିଆ ଦେଖା।
ଗାଡ଼ିରେ ଖେଳୁଛି।
ହଁ, କାଲି ଏପଟେ ଯାଇଲେ।
ହେଭି ଡ୍ରାଇଭର ହବ ପିଲା।
ଇଏ ଭିଡିଓ କରିବ ଇଏ।
ଢେଙ୍କାନାଳ ମହୋତ୍ସବ, ହସ୍ତଶିଳ୍ପ ମହୋତ୍ସବ।
ଏଇଠି ଠିଆ ହେଇଯିବ।
ପାକଳ ତାଙ୍କର ଆସୁ ଆସୁ ଫୋନରେ। ଥଣ୍ଡା ଟିକେ ମୋତେ ହେଇଯାଇଛି, ଟିକେ ନୁହେଁ, ବହୁତ ଥଣ୍ଡା ହେଇଯାଇଛି ମୋତେ। ଠିକ୍ ସେ ନେଲା ବେଳକୁ ନିଶ୍ୱାସ ପୁରା ଇଏ ପ୍ରୋବ୍ଲେମ୍ ହେଉଛି। କାନ ଫୁଟେଇବୁ?
ଆମକୁ କମେଡି କରିବୁ ଆଉ ନୁହଁ।
ନା ଭାଇ, କମେଡ଼ି ମୁଁ ଫୁଟେଇବିନି ଭାଇ। ମା ମାନେ ଏଠି କିଣୁଛନ୍ତି, ଦି ଜଣ ଆସିକି ଛିଡ଼ା ହେଇଛନ୍ତି, ଦି ଜଣ। ପୁରା ଧୂପ, ପୁରା ଧୂପ ନେଇଗଲେ। ଏଇଟା ନଉନ ସିଦ୍ଧାର୍ଥ ଭାଇ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି।
ଏଇଟା 150।
ସିଦ୍ଧାର୍ଥ ଭାଇ କାନ ଫୁଲ ନେଉଛ ନା କି ଭାଉଁ ଦେବ ନା କି? ଯାହା ହଉ, ମୋର ଅଛି, ତମେ ନିଅ। ତ ଏଠି କେବଳ ବେଡସିଟ୍, ବେଡସିଟ୍ ଆଣ୍ଡ ବେଡସିଟ୍। ଏଉଠୁ ହେଇଥିଲା ବେଡସିଟ୍ ଅଲଗା ଜାଗାରୁ।
ମାର୍କେଟ ଆମ ମାର୍କେଟ।
ହଁ, ବର୍ତ୍ତମାନ ଯିବା ରୋହିତ ଟାଟୁ ଷ୍ଟୁଡିଓ, ଦେଖିବା ଭାଇମାନେ ଭଉଣୀମାନେ ସବୁ କାଟୁଛନ୍ତି ଟାଟୁ ଷ୍ଟୁଡିଓରେ ସବୁ। ତ ମା ମାନେ ଆମର କିଣୁଛନ୍ତି ସବୁ ଫୁଲ ଚୁଡ଼ି ଆଉ କାନ ଫୁଲ। ନା, କାନ ଫୁଲ ତ ବେଶୀ ନାହିଁ ଏଠି, ଚୁଡ଼ି ସବୁ ଅଛି ଏଠି।
ସାଇଜ ବଢି।
ତ
ଆଉ କୋଉଟା ଭଲ ଦେଖୁନ ନବା।
ଏ ଓସାରିଆ ହେଇଯାଉଛି, କମ୍ କମ୍ ଅଳ୍ପ ଅଳ୍ପ ସାଇଜ୍ ଦେଖ, କମ୍ ଓସାରିଆ ସେ ଚଳିବ, ଅତ୍ୟଧିକ ଓସାର ହେଇଯାଉଛି। ତ ଭାଇଙ୍କର ଆସୁଛନ୍ତି ବୁଲିବାକୁ, ଭାଇ କାଟିଛନ୍ତି ନା ସିଦ୍ଧାର୍ଥ ଭାଇଙ୍କ ଟାଟୁ, ସେ ପଚାରିଲେ କି ଆମର କେବେ ଆଉ କମ୍ପ୍ଲିଟ୍ କରିଛି, ସେ ସେଇ କଥା କହୁଛନ୍ତି।
ଏଇଟା ଫିଲଅପ୍ କରିନଥାନ୍ତ ଏଇଗୁଡ଼ାକ।
କାହିଁ କରିବ କହିଲେ, ଏମିତି ତ ଭଲ ଦେଖାଉନି। କାଳିଆ ମାଳିଆ କରିନା କ'ଣ ଭଲ ଲାଗିବ?
ଟେଡି ଫେଡି ପଡ଼ିଛି ଏପଟ ସାଇଡ଼ଟା ଖେଳନା ଛୁଆଙ୍କର, ଆଉ ଏଗୁଡ଼ା ସବୁ ଟେଡି ପଡ଼ିଛି। ପ୍ରାଇସ୍ ତ ହାଇ, ଯାହା ବି ହେଲେ ହାଇ ପ୍ରାଇସ୍ ସବୁ, ମାନେ ମାର୍କେଟରୁ ଯାହା ବି ହେଲେ ହାଇ ପ୍ରାଇସ୍, କାହିଁକିନା ସେମାନେ ଘର ଭଡ଼ା ଦିଅନ୍ତି, ଏମାନେ ପୁରା ଦିନିକିଆ ଚାର୍ଜ ପୁରା ଦେଇକି ରଖୁଛନ୍ତି ନା, ଯାହା ବି ହେଲେ ପ୍ରାଇସ୍ ହାଇ ରହିବ। କ୍ୟାପ୍ ସବୁ ପିଲାମାନଙ୍କର, କେତେ କ୍ୟାପ୍ ନବ ନିଅ। ଭାଇ ଆମର ପେନ୍ ବିକୁଛନ୍ତି, ଏପଟେ କ୍ୟାପ୍ ପଡ଼ିଛି। ଆଉ ଇଏ ଦୁଇ ଜଣ ଯାକ କୁଆଡ଼େ ଗଲା? ଇଏ ଖାଲି ଏଠି ସେ ଯିବେନି ଜାଗାକୁ ଯାଇକି ଦେଖିବା କଥା ନା। ଏଠି ଗହଣା କୋଉଠି କ'ଣ ପଡ଼ିଛି ସେଇଆକୁ ହିଁ ସବୁ ଦେଖୁଛନ୍ତି ସବୁ ଯାଇକି। ତ ଏପଟ ଲାଇନରେ ସବୁ ଲେଡ଼ିସ୍ ଆଇଟମ୍ କ୍ଲିପ୍ ପଡ଼ିଛି। ଆଉ ଆମେ ତ ଆଉ ଲେଡ଼ିସ୍ ଆଇଟମ୍ କୁଆଡ଼େ ଯିବା, ଏପଟେ ତ ଯାଇ ହେବନି ନା। ତ ଦେଖିବା ଏପଟେ ବୁଲିବା। ସେ ତାଙ୍କର ସେପଟେ ସେ ଦୁଇ ଜଣ, ଇଏ ଦୁଇ ଜଣ କୁଆଡ଼େ ଗାୟବ ହେଇଗଲେ ଭାଇ? ଇଏ ଦୁଇ ଜଣ ଅଛନ୍ତି, କୁଆଡ଼େ ପଳଉଛନ୍ତି ମଝିରେ, ମୁଁ ବି ଏମାନଙ୍କୁ ପାଉନି। କେତେବେଳେ କିଏ ଆଗକୁ, କେତେବେଳେ କିଏ ପଛକୁ, ଟୋଟାଲ ଦୁଇ ଜଣ ପାଉନି ମୁଁ। ବହୁତ ବୁଲାବୁଲି ପରେ ଗୋଟେ ବଢ଼ିଆ ଜିନିଷଟେ ଦେଖିଲେ, ପୁରା କାଚ ଆଇଟମ୍ ପୁରା, ନା କି ଭାଇ?
ମସ୍ତ।
ତ ଭାଇ କହୁଛନ୍ତି କି ମସ୍ତ ହେଇଛି ଜିନିଷଟା। ଆମେ ଏତେ ବୁଲାବୁଲି କଲା ପରେ ଗୋଟେ ବଢ଼ିଆ ଜିନିଷଟେ ଦେଖିଲେ, କାଚର ପୁରା ସୁନ୍ଦର ଆଇଟମ୍ ପୁରା କରିଛନ୍ତି। ଆଉ ଏପଟେ ବର୍ତ୍ତମାନ ଫୁଡ୍ ଆଇଟମ୍ ପଡ଼ିଗଲା, ଏବେ ପୁରା ବାସ୍ନା ଅଲଗା ପ୍ରକାର ରହିବ। ଖାଲି ଟୋଟାଲ ଏପଟ ସାଇଡ଼୍ ଟୋଟାଲି ଖାଦ୍ୟ। ଏଇ ଧୂଆଁ ପୁରା ଅଲଗା ପ୍ରକାର ସିଷ୍ଟମ୍ ପୁରା।
Stone chicken.
ପାରେ।
Stone chicken, sir, unique item.
ଭାଇ, ସେତିକି ରହିଥିଲା ଫୁଡ୍ ଆଇଟମ୍। ଏପଟେ ସବୁ ଶାଢ଼ୀ ଆଉ ଆମର ଖେଳଣା। ଆଉ ସେପଟ ଆଇଟମ୍ଟା ସେଇ ପାଞ୍ଚ ସାତଟା ବା ଦୋକାନ ଖାଲି ଫୁଡ୍ ଆଇଟମ୍, ତାପରେ ଦୋକାନ ସବୁ। ଏ ଯୋଉ ପାଣି ପକେଇଲେ ଫୁଲିଯିବ ତ, ପାଣି ପକେଇଲେ ସେଇଗୁଡ଼ା ସବୁ
ପାଣିରେ ପକେଇଦେବୁ ଖୋଲିଯିବ।
ବଢ଼ିଆ ନା। ଏରା ଆଗରୁ ଛୋଟବେଳେ ଆଗରୁ କିଣା ଛୋଟବେଳେ 2 ଟଙ୍କା ଟଙ୍କାଟେ, ତା ପ୍ରାଇସ୍ ଥିଲା 2 ଟଙ୍କା ଟଙ୍କାଟେ। ଛୋଟବେଳେ ଆମେ ଖେଳୁଥିଲେ, ପାଣିରେ ପକେଇଦେବୁ ଫୁଲିଯିବ ପୁରା। 10 रुपये ज़्यादा हो रहा है भाई, बहुत ज़्यादा। ये वाला कितना है? ये वाला ସେ ରହିବ ନା, ସିଏ ସେମିତି ରହିବ ଭାଇ।
ଖରାପ ହେଇଯିବ ନା ବେଶୀ ଦିନ?
ବର୍ଷେ 6 ମାସ ମୁଁ ରଖିଥିଲି, ଦେଢ଼ ବର୍ଷ ରଖିଥିଲି, ଏଇ ଯୋଉ ଏଇଭଳିଆ ପୁରା ଦେଢ଼ ବର୍ଷ ରଖିଥିଲି, କିଛି ହେଲେ ସେ ଖାଲି ମାସେ 2 ମାସ ପାଣି ଚେଞ୍ଜ କରିଦେବେ। ମୋ ଦିଦି ପୁଅ ତାର ଭାଙ୍ଗିଦେଲା ଖେଳି ଖେଳି।
ତାର ଲାଭ ନାହିଁ।
ଓହୋ, ଏହାକୁ ନେଇକି ଏମିତି ସଜାନ୍ତି ନା କି? ଏ କେତେ ଆଉଛି ପ୍ରାଇସ୍? 120। ଘର ଡିଜାଇନ୍ ଆଉ
ଏଇଟା ଭଲ ହେଇଛି।
ଯାହା ଯାହା ଘର ଥିବ ସବୁ ଏଇ ଡିଜାଇନ୍ ନେଇକି ଯିବୁ। 3D cardboard ନା କି?
ଏଇଟା ତ ବୁଢା।
ମୂର୍ତ୍ତି ସବୁ କେତେ ଆସୁଛି ଜଗନ୍ନାଥଙ୍କର ଇଏ ଚିତ୍ର ସବୁ ଇଏ ବାଲା, ଆଉ ସେ ଜଗନ୍ନାଥଙ୍କର 1700 ଟଙ୍କା, ଟସର କପଡ଼ା। ଆଚ୍ଛା, ଇଏ ଭାଇ ଆମର ଇଏ ତିଆରି ହେଉଛି କୋଉଠି? ମାନେ ଲୋକ ନିଜେ ତିଆରି କରୁଛନ୍ତି? ଆଚ୍ଛା, କୋଉ ଜାଗାରେ ଆସୁଛି ଏସବୁ ପ୍ରଡ଼କ୍ଟ? ଖୋର୍ଦ୍ଧାରୁ। ଆଚ୍ଛା, ଏ ଚିତ୍ର ଯୋଉ ସବୁ ଅଛି, ଏଇ ପେଣ୍ଟିଂ ସବୁ, ପେଣ୍ଟିଂ ନେଇକି ପଇସା ନାଇଁ କି? ମାନେ ପେଣ୍ଟିଂ ନେଇକି ପଇସା। ଆଚ୍ଛା, ବଢ଼ିଆ ଚିତ୍ର ଅଛି, ଗଣେଶଙ୍କର ବି ଚିତ୍ର ଅଛି, ସୁନ୍ଦର ସୁନ୍ଦର ଚିତ୍ର ସବୁ। ଆଉ ସବୁ ଜରି ଦେବେ।
ଓ ପାପ ଏ ମା ଧରି।
ଏଇ ଆଚାରଟା ନିଅ ବା।
ହଁ, ଲଙ୍କା ଆଚାର ଆଣେ, ଆମ୍ବ ଆଚାର ଆଣେ।
ଆମ୍ବ ନା କୋଳି ନେବା?
ମିକ୍ସଟା ଆଣୁନୁ।
ହଁ।
ମିଠା 50 ଟଙ୍କାର, ଏଇଟା 50 ଟଙ୍କା। ମିଠାଟା ତ ଭଲ ଲାଗିବ।
ହ୍ୟାଲୋ।
କୋଳି ନେବାନି କୋଳି?
ଏଇଟା 250 ଦିଅ।
ହ୍ୟାଲୋ।
ଆଉ ଏଇଟା ମିକ୍ସଟା ନା? ହଁ, ଏଇଟା 250।
ସେ ଦେବେ।
ଟେଷ୍ଟଟା କେମିତି ଲାଗୁଛି?
ଲୁଣ ଟିକେ ଅଧିକା ଅଛି।
ରାଗ ତ ଲାଗିବ, ଲଙ୍କା ଆଚାରଟା କଣ ମିଠା ଲାଗୁଛି?
ଖାଲି ଟିକେ ଦିଅ, ଆଉ କିଛି ଦେବା ଦରକାର ନାହିଁ।
ସେ ଏଇଟା ଟିକେ, ହଁ। ଏଇଟା ଟିକେ ଲୁଣ ଖାଲି ଅଧିକା ଅଛି।
କୋଉଟା ଲୁଣ ଅଧିକ ଅଛି?
ଏଇଟା ଲୁଣ ଅଧିକା ଅଛି।
ସେଟା କିଛି ଜାଣିନି, ତା ଥଣ୍ଡାରେ ତା ପାଟିର ଟେଷ୍ଟ ଭଲ ଲାଗୁଛି ନା?
ଏଇଟା ଦିଅ, ଏଇଟା ଦିଅ।
ଏଇଟା ଦିଅ।
ଖାଇଛୁ ନା କେବେ ଆଗୁ?
ସିଏ ଜାଣିପାରୁନି, ତା ପାଟିର ଟେଷ୍ଟ ପଳେଇଛି ଥଣ୍ଡାରେ। ସେଇଥିପାଇଁ କହୁଛି ଏଇଟା ଠିକ, ଏଇଟା ବେଟର ଲାଗୁଛି।
ଆଚ୍ଛା।
ଏଇଟା ବି ନେଇଯାଇଥିବା।
ଏଇଟା 250 ନେଇଯିବା, ସେଇଟା ହେଲେ।
ଆବେ ଲୁଣିଆ ଲାଗିବ ଟିକେ, ଆଚାରଟା ଲୁଣ ଅଂଶ ରହିବ।
ତ ଫାଇନାଲି ଆମେ ଆଚାର ନେଲୁ 250 ଏଥିରୁ। ଆଉ ଗୋଟେ କୋଉଠୁ ନେବା?
ହ୍ୟାଲୋ।
କୋଳି ନେବା? କୋଳି ନେବା? କୋଳି ଆଚାର।
ନା ନା, ଏ ମିଠା ଜିନିଷ ଏ।
ମିଠା ଲାଗିବ।
ହ୍ୟାଲୋ।
ମିଠା
ମିଠାଟା କଣ ଭଲ ଲାଗିବ? ଏଇ ଏତିକି 250 ହେଇଯାଉଛି।
ୱେଟ୍ ଜିନିଷଟା ନା।
250 ବି আমরা କେତେ ଓଜନ ହବ?
ପାମ୍ପଡ଼ ଅଛି ସବୁ। 10 ମିନିଟ୍ 6 କିଲୋମିଟର ୱାକିଂ। ବାବା, ଭାଇମାନେ ସବୁ ବଡି ମସାଜ କରୁଛନ୍ତି। ମାରିଦେଲା ପରେ ଆପେ ଆପେ ସେ ଧକ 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 ହେଇକି ପେଟ କମିବ। ନୂଆ ଫର୍ମୁଲା ବାହାରିଲା ପେଟ କମିବା ପାଇଁ। ଆଉ ଏଇଟା ହେଉଛି ବଡି ମସାଜ କରିବାକୁ। ଆଉ
ଚେୟାରଟା ବଢିଆ।
ସେଟା ବଡି ମସାଜ ଚେୟାର। ଭାଇ ଆମର ମେସିନ୍ ଦ୍ୱାରା ଚାଲିଛନ୍ତି, ଧକ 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 ହେଇ କମଉଛନ୍ତି ଚର୍ବି। ଭାଇ ଆମର ଝାଲମୁଢ଼ି ପ୍ରସ୍ତୁତ କରୁଛନ୍ତି, ଦେଖିଦେବା। ତ ସାଙ୍ଗମାନେ, ବୁଲାବୁଲି ସରିଗଲା, ଆସିକି ମୁଁ ଏବେ ରୁମ୍ରେ ଅଛି। ତ ଗୋଟେ ଜିନିଷ କ'ଣ ଜାଣିଲି ଯେ ଆମେ ଯେତେବେଳେ ଛୋଟ ଥିଲି ବେଳେ, ମୁଁ ମୋ କଥା କହୁଛି କି ଯେତେବେଳେ ଛୋଟ ଥିଲି, ଆମେ ଯେତେବେଳେ ଯାଉ କାଳୀ ପୂଜା ମା ଘରିକାଙ୍କ ସାଙ୍ଗରେ, ତ ସେତେବେଳେ ଆମେ ସବୁ ଜିନିଷ କିଣିବାକୁ ଇଚ୍ଛା ହୁଏ। ସାଙ୍ଗେ ସାଙ୍ଗେ ମା ଏଟା କିଣି, ମା ସେଟା କିଣି। ତାଠୁ ଆଉ ଟିକେ ଯେତେବେଳେ ବଡ଼ ହେଇଗଲି, ଯେତେବେଳେ ନବମ ପାଖାପାଖି ପଢ଼ିଲି, ଅଷ୍ଟମ ନବମ, ସେତେବେଳେ ମା କହିବି ଗଲାବେଳେ, ମା ଏ ସାଇକେଲଟା କିଣିବା, ସେ ସାଇକେଲଟା କିଣିବା, ସେ ସାଇକେଲଟା କିଣିବା। ତ ବର୍ତ୍ତମାନ ଷ୍ଟେଜ୍ରେ ଆମେ କ'ଣ ବଡ଼ ପିଲା ହେଇଗଲେଣି, ଗଲାବେଳକୁ ଖାଲି ବୁଲି ପଳେଇ। ଏବେ ମୁଁ ଯେଉଁ ଯାଇଥିଲି ପଡ଼ିଆ ଭିତରେ ଦେଖିଲି, କିଏ ତାର ଯେଉଁ ବଡ଼ ବଡ଼ ପିଲାରେ କିଏ ତାର ଫୋନ୍ରେ ଗପୁଛି, କିଏ ତାର କାହାର ହାତ ଧରି ଯାଉଛି, କିଏ ବୁଲୁଛନ୍ତି। କିନ୍ତୁ ଛୋଟ ପିଲାମାନେ ଭାଇ, ଗୋଟିଏ ଜିନିଷ ମୁଁ ଜାଣିଲି କି ଯେତେ ଛୋଟ ଥିବ ଭାଇ ସବୁଠୁ ବେଷ୍ଟ। ମାନେ ଛୋଟ ପିଲା ଯେତେବେଳେ ଥିବ, ମାନେ ଜ୍ଞାନ ଏତେ ହେଇନଥିବ, ମୋବାଇଲଠୁ ଦୂରେଇ ଥିବ। କାହିଁକିନା ମୋବାଇଲ ଆଜିକାଲି ଏତେ ଆଡ଼ିକ୍ଟେଡ଼ ହେଇଗଲାଣି। ମୁଁ ଦେଖୁଛି ଯେ ପଡ଼ିଆ ଭିତରେ ଯାଇଥିଲି ଭାଇ, ପ୍ରାୟ ଯାଇକି ଦେଖିବେ ଲୋକ ଛିଡ଼ା ହେଇକି ତାଙ୍କ ମୋବାଇଲ ଚିପୁଛନ୍ତି। ଲୋକ ଛିଡ଼ା ମାନେ ପଡ଼ିଆକୁ ବୁଲିବାକୁ ଆସିଛନ୍ତି, କିନ୍ତୁ ଛିଡ଼ା ହେଇକି ତାଙ୍କର ମୋବାଇଲ ଚିପୁଛନ୍ତି। ମାନେ ଏମିତି ଜେନେରେସନ୍ ହେଇଗଲାଣି ଆସ୍ତେ ଆସ୍ତେ ଯେ ଯିଏ ଯୁଆଡ଼େ ଯାଉଛି ମୋବାଇଲ ବିନା କିଛି କରିପାରୁନି, ବିନା ମୋବାଇଲରେ କିଛି ବି ସେ କରିପାରୁନି। ତ ଆଜିର ବ୍ଲଗ୍ସଟି ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଦେଖାବା ଆଉ ଏକ ନୂଆ ନୂଆ ଭିଡ଼ିଓରେ।